ମହିଳାଙ୍କ ପାଇଁ ଖୁସି ଖବର। 6 ମାସ ନୁହେଁ, ମିଳିବ 5 ବର୍ଷର ମାତୃତ୍ୱ ଛୁଟି। ଆସିଲା ନୂଆ ପଲିସି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ସବୁ ମହିଳାମାନଙ୍କୁ ସାଧାରଣ ଭାବରେ ଘରୋଇ ସେକ୍ଟର ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟର, ମିଳିଥାଏ ସେମାନଙ୍କୁ 6 ମାସର ମାତୃତ୍ୱ ଛୁଟି। ହେଲେ ବର୍ତ୍ତମାନ ମାତ୍ର ଏତିକି ମାସ ନୁହେଁ, ବରଂ ସେମାନଙ୍କୁ ମିଳିବ 5 ବର୍ଷର ମାତୃତ୍ୱ ଛୁଟି। ମହିଳା କର୍ମଚାରୀଙ୍କୁ ଏହି ବଡ଼ କମ୍ପାନୀ ଦେଇଛି ଏଭଳି ଏକ ବଡ଼ ଉପହାର। ଗାଡ଼ି ନିର୍ମାତା କମ୍ପାନୀ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ତରଫରୁ ନିଜର ମହିଳା କର୍ମଚାରୀଙ୍କ ପାଇଁ ନୂଆ ମାତୃତ୍ୱ ଛୁଟି ନିୟମ ଜାରି କରିଛି। ସେପଟେ କମ୍ପାନୀର ଏଭଳି ନିୟମକୁ ସାରା ଶିଳ୍ପ ଜଗତ ମଧ୍ୟ ବେଶ ପ୍ରଶଂସା କରିଛନ୍ତି। ଏହି ନିୟମକୁ କମ୍ପାନୀ କ୍ୟାରିୟର ଆଣ୍ଡ କେୟାର ଯୋଜନାରେ ନାମିତ କରିଛି। ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା କମ୍ପାନୀ ସହିତ ଜଡ଼ିତ ସମସ୍ତ ମହିଳା କର୍ମଚାରୀଙ୍କୁ ଏହି ସୁବିଧା ମିଳିପାରିବ। ଏହି ନିୟମକୁ କମ୍ପାନୀ କ୍ୟାରିୟର ଆଣ୍ଡ କେୟାର ଯୋଜନାରେ ନାମିତ କରିଥିବା ଜଣାପଡ଼ିଛି। ତେବେ କମ୍ପାନୀ ସହିତ ଜଡ଼ିତ ସମସ୍ତ ମହିଳା କର୍ମଚାରୀଙ୍କୁ ଏହାର ଲାଭ ମିଳିପାରିବ ବୋଲି କୁହାଯାଉଛି। ତେବେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା କମ୍ପାନୀରେ କାମ କରୁଥିବା ମହିଳା କର୍ମଚାରୀଙ୍କୁ ମଧ୍ୟ ନୂଆ ମାତୃତ୍ୱ ନୀତି ଅଧୀନରେ ସୁରକ୍ଷା ପ୍ରଦାନ କରାଯିବ। କମ୍ପାନୀର ମାନବ ସମ୍ବଳ ମୁଖ୍ୟ ରୁଜେ ଇରାନୀ କହିଛନ୍ତି, ଯେଉଁ ମହିଳାମାନେ ସନ୍ତାନ ଜନ୍ମ କରିବାକୁ ଯାଉଛନ୍ତି ବା ସରୋଗେସି ମାଧ୍ୟମରେ ମା ହେବାକୁ ଯାଉଛନ୍ତି, ସେମାନଙ୍କୁ ଏହି ନୀତି ଅଧୀନରେ ଅନ୍ତର୍ଭୁକ୍ତ କରାଯିବ। ନୂଆ ମାତୃତ୍ୱ ଛୁଟି ନୀତିରେ ସମସ୍ତ ଗର୍ଭବତୀ ମହିଳାଙ୍କୁ 6 ମାସର ନମନୀୟ କାର୍ଯ୍ୟ ବିକଳ୍ପ ଏବଂ 24 ମାସର ହାଇବ୍ରିଡ୍ କାର୍ଯ୍ୟ ବିକଳ୍ପ ଦିଆଯାଉଛି। ଆଉ ଛୁଟି ସରିବା ପରେ ମ୍ୟାନେଜରଙ୍କ ଅନୁମୋଦନ କ୍ରମେ 26 ସପ୍ତାହ ମାତୃତ୍ୱ ଛୁଟି ଉପଲବ୍ଧ ହେବ। ଏଥିସହିତ ମହିଳା କର୍ମଚାରୀଙ୍କୁ ସପ୍ତାହର ଆବଶ୍ୟକ ମାତୃତ୍ୱ ଛୁଟି ମଧ୍ୟ ଦିଆଯିବ। ଏହାକୁ ବାଦ ଦେଲେ କମ୍ପାନୀ ତରଫରୁ ଏନେଇ ଏକ ସେଟ୍ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ପୁରା 5 ବର୍ଷର ଯାତ୍ରାକୁ କରାଯାଇଛି ଅନ୍ତର୍ଭୁକ୍ତ। ଏହି ଅଧୀନରେ ପ୍ରସବ ପୂର୍ବରୁ ଗୋଟିଏ ବର୍ଷ, ମାତୃତ୍ୱ ସମୟରେ ଏକ ବର୍ଷ ଆଉ ମା ହେବାର 3 ବର୍ଷ ପରେ ଏହି ବୀମା ରାଶି ସେମାନଙ୍କୁ ପ୍ରଦାନ କରାଯିବ। ଏଥିସହିତ ନୂଆ ମାତୃତ୍ୱ ନିୟମରେ ଆଇଭିଏଫ୍ ଚିକିତ୍ସା ଖର୍ଚ୍ଚରେ 75% ରିହାତି, ଦୈନିକ ପରିବହନ ସୁବିଧା ଏବଂ ଗର୍ଭାବସ୍ଥାର ଶେଷ ତ୍ରୈମାସିକ ପ୍ରିମିୟମ ଇକୋନୋମି କିମ୍ବା ବିଜନେସ୍ କ୍ଲାସ୍ ଯାତ୍ରାର ସୁବିଧା ମଧ୍ୟ କମ୍ପାନୀ ଉପଲବ୍ଧ କରାଇବ ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏହି ଖବରଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.